ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ତଦନ୍ତ କରୁଛି ଉଚ୍ଚଶିକ୍ଷା ବିଭାଗର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଗତକାଲି ଏହି ଟିମ୍ କଲେଜ କ୍ୟାମ୍ପସରେ ପହଞ୍ଚି ଆଇସିସି ମେମ୍ବରଙ୍କୁ ପଚରାଉଚରା କରିଥିଲା। 12 ଜଣ ପୂର୍ବତନ ଛାତ୍ରଙ୍କୁ ଏହି ବିଷୟରେ ଅଧିକ ତଥ୍ୟ ନେବା ପାଇଁ ନୋଟିସ କରାଯାଇଛି। ନିର୍ଦ୍ଦିଷ୍ଟ 12 ଜଣ ଛାତ୍ରଙ୍କର ପରିଚୟ କେମିତି ପାଇଲା ଉଚ୍ଚଶିକ୍ଷା ବିଭାଗର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍? ସେମାନଙ୍କ ବିଷୟରେ କିଏ ଦେଲା ତଥ୍ୟ? ଏହାକୁ ନେଇ ଆଇସିସି ସଦସ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ। ଏହି ବିଷୟରେ ଉଚ୍ଚଶିକ୍ଷା ବିଭାଗର ଅଧିକାରୀ ମଧ୍ୟ 12 ଜଣଙ୍କୁ ନୋଟିସ କରିବା କଥାକୁ ସ୍ୱୀକାର କରିଛନ୍ତି। ଆତ୍ମହତ୍ୟା ଘଟଣାର ତନାଘନା, କେମିତି, କାହିଁକି, କେଉଁ ପରିସ୍ଥିତିରେ ଛାତ୍ରୀଙ୍କର ମୃତ୍ୟୁ ହୋଇଛି ତାର ଖିଅ ଖୋଜା ଚାଲିଛି। ସେପଟେ କଲେଜ ପରିସରରେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ତଦନ୍ତ ଆରମ୍ଭ କରିଛି। ୟୁଜିସି, ଶିକ୍ଷା ବିଭାଗ ଓ କ୍ରାଇମବ୍ରାଞ୍ଚ ମୋଟ 3ଟି ଟିମ୍ ଏ ଘଟଣା ନେଇ କଲେଜ ପରିସରରେ ତଦନ୍ତ ଚଳାଇଛନ୍ତି।
ନା, କିଛି ସେମିତି ସ୍ପେସିଫିକ୍ ଆସିନି। ଯେଉଁମାନଙ୍କ କଥାବାର୍ତ୍ତା ଭିତରେ ଆମର ଯେଉଁ ଆସିଲା, ପ୍ରଥମେ ଯେଉଁମାନେ ଆମ ପାଖରେ କହିଥିଲେ, ସେଇମାନଙ୍କର ଯାହା କଥାରୁ ଲାଗିଲା ଯେ ଏଇ ଲୋକଟା କିଛି ଅଛି, କିଛି କହିପାରିବେ କିଛି ସେ ବିଷୟରେ ତାର ଜାଣିଲୁ। ସେମିତି ନା, ଯେତେବେଳେ ଆପଣ ଗୋଟେ ଇନଭେଷ୍ଟିଗେସନ୍ କରୁଛନ୍ତି, ଯେତେବେଳେ ଆସୁଛନ୍ତି ଗୋଟେ ଇନକ୍ୱାରିରେ କ'ଣ ହୁଏ ନା, ୟୁଜୁଆଲି ଆପଣମାନେ ସମସ୍ତଙ୍କୁ ପଚାରନ୍ତି, ଡିପ୍ରେ ପଚାରନ୍ତି। ନଟ୍ କି ଏମିତି ଆମେ ସୁପରଫିସିଆଲି ପଚାରୁଛନ୍ତି, ଡିପ୍ଲି ପଚାରୁଛନ୍ତି। ପଚାରିଲା ଭିତରେ ଯେଉଁ ନାଁ ଆସୁଛି, ଆମେ ସେ ନାଁକୁ ନେଇକି ସେ ଅନୁସାରେ ଭାବୁଛୁ ଯେ ତାଙ୍କର ବି କିଛି ରହିପାରେ ଷ୍ଟେକ୍, ଏନି ଷ୍ଟେକ୍ ହୋଲ୍ଡର।